ଆସନ୍ତାକାଲିଠାରୁ ସ୍ବାଭାବିକ ହେବ ମଣ୍ଡି, ଧାନ କିଣିବେ ମିଲର୍ସ। ୪ ଦଫା ଦାବିରୁ ଗୋଟିଏ ଦଫା ଦାବିକୁ ମାନିଛନ୍ତି ସରକାର। ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛି ଅଲ୍ ଓଡିଶା ରାଇସ୍ ମିଲର୍ସ ମହାସଂଘ। ରକ୍ଷଣାବେକ୍ଷଣ ବାବଦରେ ବକେୟା ଥିବା 160 କୋଟି ଟଙ୍କା ତୁରନ୍ତ ପ୍ରଦାନ କରିବାକୁ ସରକାର ସହମତି ପ୍ରକାଶ କରିଛନ୍ତି। ଆସନ୍ତା ସପ୍ତାହକ ମଧ୍ୟରେ ସମସ୍ତ ମିଲର ସେମାନଙ୍କର ପ୍ରାପ୍ୟ ପାଇବେ। ସେହିପରି ଟ୍ରାନ୍ସପୋର୍ଟେସନ ଚାର୍ଜ, ଅର୍ଥାତ୍ ମଣ୍ଡିରୁ ମିଲ୍କୁ ଧାନ ଆସିବା ଏବଂ ମିଲ୍ରୁ ବିଭିନ୍ନ ଗୋଦାମକୁ ଧାନ ଯିବା ନେଇ ପରିବହନ ଖର୍ଚ୍ଚ ବାବଦରେ ବିଭାଗ ଅନୁଧ୍ୟାନ କରୁଛି। ଅରୁଆ ଧାନ ପାଇଁ ରାଇସ୍ ସମସ୍ୟାର ସମାଧାନ ପାଇଁ ମଧ୍ୟ ସରକାର ସମୟ ମାଗିଛନ୍ତି। ପୂର୍ବ ଦାବି ଅନୁସାରେ କ୍ଷତିଭରଣା ପାଇଁ ସଂଘ ଦାବି କରିଛି। 15 ଦିନ ଭିତରେ ସମସ୍ତ ଦାବି ଉପରେ ଆଲୋଚନା କରି ସରକାର ସମାଧାନ କରିବେ ବୋଲି ଆଶା ରଖିଛି ସଂଘ। ଦାବି ପୂରଣ ନହେଲେ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ସଂଘ କହିଛି।
ମୁଁ ଧନ୍ୟବାଦ ଦେବି ଆମର ଯୋଗାଣ ନିଗମ, ଯୋଗାଣ ବିଭାଗ ଏବଂ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ଆମ ବିଭାଗର ମାନ୍ୟବର ମନ୍ତ୍ରୀ, ଯିଏକି ଏଇ ଚାରିଟା ଦାବି ଭିତରୁ ଗୋଟିଏ ଦାବି ଯେଉଁଟା କଷ୍ଟଡି ଆଣ୍ଡ ମେଣ୍ଟେନାନ୍ସ ଚାର୍ଜେସ୍ 3 ମାସ ପାଇଁ, ସେଇଟାକୁ ଆପ୍ରୁଭ୍ କରିଦେଇଛନ୍ତି। ବାକି ଟ୍ରାନ୍ସପୋର୍ଟେସନ୍ ଚାର୍ଜେସ୍ ପାଇଁ ଆମର ବିଭାଗ ତର୍ଜମା କରୁଛି, 15 ଦିନ ସମୟ ଆମକୁ ମାଗିଛନ୍ତି। ଡ୍ରାଏସ୍ ପାଇଁ ଗୋଟେ ଷ୍ଟଡି IIT ଟିମ୍କୁ ଦିଆଯାଇଛି, ସେ ବି ମାସେ ଭିତରେ ସବୁ କାମ କରିବେ ଏବଂ ମିଲ୍ ଚାର୍ଜେସ୍ ବୃଦ୍ଧି ବି ଗୋଟେ ମାସ ଭିତରେ ଯେଉଁ କମିଟି ଅଛି, ସେ କମିଟି ନିଷ୍ପତ୍ତି ନେଇକି ଆମକୁ ଜଣାଇବ। 15 ଦିନ ଭିତରେ ଯଦି ନହେଲା, ପୁଣି ଆଗାମୀ ଦିନରେ ମିଲର ଭାଇମାନେ ତାଙ୍କର କାର୍ଯ୍ୟପନ୍ଥା କ'ଣ କରିବେ, ସେଇଟା ନିଷ୍ପତ୍ତି ନେବେ। ଆମେ ଆଜିଠାରୁ 15 ଦିନ ପର୍ଯ୍ୟନ୍ତ ପ୍ରୋକ୍ୟୁରମେଣ୍ଟ ପାଇଁ କରିବା ପାଇଁ, ପ୍ରୋକ୍ୟୁରମେଣ୍ଟ ମାନେ ଆମେ ଧାନ ଲିଫ୍ଟ କରିବା ପାଇଁ ମଣ୍ଡିରେ ଆମର ଅଲ୍ ଓଡ଼ିଶା ରାଇସ୍ ମିଲର ଆସୋସିଏସନ୍ ନିଷ୍ପତ୍ତି ନେଇଛି। କାଲିଠାରୁ ମଣ୍ଡି ସ୍ୱାଭାବିକ ହେବ, ମିଲରମାନେ କାଲିଠାରୁ ଧାନ ଲିଫ୍ଟ କରିବେ।